ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା ରଚିତ କା ଉପନ୍ୟାସର ଚତୁର୍ଥ ଭାଗକୁ। ଆରେ ହେଇ, ସୁନନ୍ଦ ବାବୁ ଅଛନ୍ତି? କୁହନ୍ତୁ, ମୋରି ନାମ ସୁନନ୍ଦ। ଏପରି ଭ୍ରମ ବହୁବାର ଘଟେ। ଏହିପରି ଗୋଟିଏ ଭ୍ରମ ଅତନୁ ବାବୁଙ୍କୁ ସୁନନ୍ଦର ବନ୍ଧୁ କରିଥିଲା। ଅତନୁ କେଉଁ ରାଜବଂଶର ଦାୟାଦ। ରାଜ୍ୟ ଗଲା ପରେ ରାଜା ଓଡ଼ିଶା ବାହାରେ ଅନ୍ୟ କେଉଁଠି ରହିଲେ। ଦ୍ୱିତୀୟ ଭାଇ ସଞ୍ଚିତ ଧନର ସୁଧରେ ନିର୍ଭର କରି ତୀର୍ଥକ୍ଷେତ୍ରରେ ମାଳା ଗଡ଼ାଇ ନାମ ଜପି ଧର୍ମ ଅର୍ଜନରେ ମନ ଦେଲେ। ସେହି ବଂଶର କେହି ଜଣେ ଅତନୁ ମନ ବଳାଇଲେ ବେପାରରେ। ସୁନା ଚିହ୍ନେ ବଣିଆ, ଅତନୁ ଚିହ୍ନିଲେ ସୁନନ୍ଦକୁ। ମୋଟେ 6 ମାସର ଘନିଷ୍ଠତା। ଅତନୁ ବାବୁ କଟକରେ ଗୋଟିଏ ନୂଆ ଧରଣର ହୋଟେଲ ଖୋଲିବାକୁ ମନ ବଳାଇଛନ୍ତି। ସେ ଧନ ଚାହାନ୍ତି ନାହିଁ, ତାଙ୍କର ଲୋଡ଼ା ପରାମର୍ଶ। ପରାମର୍ଶ ଦେବାକୁ ସୁନନ୍ଦ ହିଁ ଏକମାତ୍ର ଲୋକ। ଅତନୁ ବାବୁ ଆସନ୍ତି ଅଥବା କେବେ କେମିତି ଭଟ ଅମଳର ମଟର ଗାଡ଼ିଟି ପଠାଇ ଦିଅନ୍ତି ସୁନନ୍ଦକୁ ନେବାକୁ। ସୁନନ୍ଦ ନାହିଁ କରିପାରେ ନାହିଁ। ଅତନୁ ବାବୁଙ୍କର ଟିକି ଟିକି ପିଲା ଦିଓଟିକୁ ସେ ଅତ୍ୟନ୍ତ ସ୍ନେହ କରେ। ସେମାନେ ନେପାଳୀ କନ୍ୟାର ପୁଅ ଝିଅ। ନେପାଳର କେଉଁ ଛୋଟ ଜମିଦାର କି ଜାଗିରିଦାରଙ୍କର ଦୁହିତା ଶ୍ରୀମତୀ ତୁହିନା ଦେବୀ ଅତନୁଙ୍କର ପତ୍ନୀ। ତାଙ୍କର ବଡ଼ ଭଉଣୀ ହିମାନୀ। ବଙ୍ଗ ପାକିସ୍ତାନର କେଉଁ ଜମିଦାର ପୁତ୍ରର ସେ ପାଣିଗ୍ରହଣ କରିଥିଲେ। ଆତ୍ମରକ୍ଷା ଆଉ ଇଜ୍ଜତ ରକ୍ଷା କରିବାକୁ ସେମାନେ ଭାରତ ପଳାଇ ଆସୁଥିବା ଅବସ୍ଥାରେ କ'ଣ ଘଟିଲା ହିମାନୀ ଜାଣିଲେ ନାହିଁ। ମୂର୍ଚ୍ଛା ଭାଙ୍ଗିଲା ପରେ ସେ ନିଜକୁ ଦେଖିଲେ ଜଣେ ବିଧର୍ମୀ ଘରେ ବନ୍ଦିନୀ। ତାଙ୍କୁ ଉଦ୍ଧାର କରାଗଲା। ଯବନ ଆଶ୍ରିତାକୁ ନିଜ ଘରେ ସ୍ଥାନ ଦେବାକୁ ତାଙ୍କର ଭାଇ ପ୍ରସ୍ତୁତ ହେଇପାରିଲେ ନାହିଁ। ହେଉ ପଛେ ସେ କୁଟୁମ୍ବର ଝିଅ, ସାନ ଭଉଣୀ, ଅଗତ୍ୟା ଭଉଣୀ ଘରେ ଆଶ୍ରା। 2 ବର୍ଷ କଟିଗଲାଣି। ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଉର ଆଉ 3ଟି ସନ୍ତାନଙ୍କର କୌଣସି ଖବର ସେ ପାଇନାହାନ୍ତି। ହୁଏତ ଭୁଲିଗଲେଣି। ଅନ୍ୟମାନଙ୍କର ଶୁଭକାମନା ଅଛି। ଅନୁଭୂତି ଦିନେ ନା ଦିନେ ଖବର ମିଳିବ। କେଜାଣି ବା ସମସ୍ତେ ଦିନେ ଆସି ପହଞ୍ଚିବେ। ଆସନ୍ତୁ ବା ନ ଆସନ୍ତୁ, ହିମାନୀ ସେମାନଙ୍କ କଥା ଭୁଲିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବନ୍ଧୁତା ଲୋଡ଼ା। ଯେଉଁ ବନ୍ଧୁ ଦୁଃଖର କଥା ମନେ ପକାଇବ ନାହିଁ, ସୁଖର କଥା ହିଁ ଆଗରେ ବାଢ଼ିବ। ଆଖିରେ ଲତକ ଆଣିବ ନାହିଁ, ଓଠରେ ଆଣିବ ମନ ପୁଲୁକା ପ୍ରାଣ ମତାଣିଆ ହସ। ସେପରି ବନ୍ଧୁ ହୋଇପାରିଛନ୍ତି ସୁନନ୍ଦ। ମୋଟେ 6 ମାସର ଘନିଷ୍ଠତା। କାହିଁକି ଏ ଘନିଷ୍ଠତା କିପରି ସେ ଆଗେଇ ଚାଲିଲା? ସୁନନ୍ଦ ବିଚଳିତ ହୋଇ ଭାବିବାକୁ ଲାଗିଲା। ଅତନୁବାବୁଙ୍କର 5 ବରଷର ପୁଅ ମଳୟ ଆଉ 3 ବର୍ଷର ଝିଅ ଛବିଳା। ପିଲା ଦିଓଟି ଦିଶନ୍ତି ଦେବଶିଶୁ ପରି। ଅବିକଳ ତୁହିନାଙ୍କର ରୂପ। ହିମାଳୟ ରାଜ୍ୟର କନ୍ୟା ସେ। ତାଙ୍କୁ ଦେଖିଲେ ପାର୍ବତୀଙ୍କ ରୂପର ଧାରଣା କରିବାକୁ ସାହସ ହୁଏ। ତାଙ୍କରି ଅଙ୍ଗରୁ ଉତ୍ପନ୍ନ ମଳୟ ଆଉ ଛବିଳା। ଦେଖିଲେ ଖୁସି ଲାଗେ, ସ୍ନେହ କରିବାକୁ ମନ ହୁଏ। ପ୍ରଥମେ ସେମାନେ ଦୂରେଇ ରହୁଥିଲେ। ଧୀରେ ଧୀରେ ସଙ୍କୋଚ କମିଲା, ପିଲା ଦିଓଟି ପାଖକୁ ଆସିଲେ। ଏବେ ସୁନନ୍ଦକୁ ଦେଖିଲେ ଆଗ ସେମାନେ ଧାଇଁ ଆସନ୍ତି, କୋଡ଼ରେ ବସନ୍ତି, ଦାଦା ବୋଲି ଡାକି ଅଳି କରନ୍ତି। ତୁହିନା କହନ୍ତି, ହିମାନୀ ତାଙ୍କୁ ସ୍ନେହରେ ଆକଟ କରନ୍ତି। ଆରେ ସୁନନ୍ଦ ବାବୁଙ୍କୁ ବସେଇ ଉଠେଇ ଦେବ ନାହିଁ କି? ସୁନନ୍ଦ ପ୍ରତିବାଦ କରେ। ପିଲା ଦିଓଟିଙ୍କର ଯତ୍ନ ନିଅନ୍ତି ନିଜେ ହିମାନୀ। ଜାଣନ୍ତି ସୁନନ୍ଦ ବାବୁ, ମୁଁ ପିଲାଙ୍କ ଜଞ୍ଜାଳରୁ ତୁହିନାକୁ ମୁକ୍ତ କରିଦେଇଛି। 3ଟି ସନ୍ତାନ ମତେ ସେ ଦେବ। ତାପରେ ଯେତେ ଆସିବେ ସେମାନେ ହେବେ ତାର। ନୁହେଁ ତୁହିନା? ତୁହିନାଙ୍କ ମୁହଁରେ ସରମରଙ୍ଗା ହସ। ତୁନି ରହିଲୁ ଯେ? ଆଚ୍ଛା ତମେ କୁହ ଅତନୁ। ଅତନୁଙ୍କର ସମ୍ମତି ସୂଚକ ହସ ଆଉ ମୁଣ୍ଡ ହଲା। ହିମାନୀ କହନ୍ତି, ଦେଖନ୍ତୁ ସୁନନ୍ଦ ବାବୁ, ମଳୟ ଆଉ ଛବିଳା କାହାର ପିଲା ପରି ଦିଶନ୍ତି, ମୋର କି ତାର? ସୁନନ୍ଦ ଉତ୍ତର ଦିଏ, ଦୁଇ ଭଉଣୀ ଆପଣ ନିଶ୍ଚୟ ଯାଆଁଳା। ତୁହିନା ମୋ ଠାରୁ ପୁରା 5 ବର୍ଷ ସାନ। ଏକା ଛାଞ୍ଚରେ ଆପଣ ଦୁହିଁଙ୍କୁ ଷଠି ଗଢ଼ିଛି। ହିମାନୀ ଖୁସି ହୁଅନ୍ତି। ସୁନନ୍ଦ ସତେ କି ସେହି କୁଟୁମ୍ବର ଜଣେ। ଅସୁବିଧାକୁ ସୁବିଧା କରିବା ପାଇଁ ଅତନୁଙ୍କର କେବେ କେମିତି ବ୍ୟସ୍ତ ଭାବ ଦେଖି ସୁନନ୍ଦ ଚେକ୍ କାଟି ଟଙ୍କା ଦେଇଛି। 2000 ଟପିଗଲାଣି। ଲେଖାପଢ଼ା କିଛି ହେଇନାହିଁ। ସାହାଯ୍ୟ ନୁହେଁ, ଧାର ନୁହେଁ, ଦାନ ବି ନୁହେଁ, ତେବେ ସେ କ'ଣ? ସେତିକିରେ ସରିଲା ନାହିଁ। ଭଲ ଦିନ, ପୁଣ୍ୟପର୍ବ, ଜନ୍ମତିଥିରେ ପିଲା ଦିଓଟିକୁ ସେମାନଙ୍କର ଜନନୀ ଆଉ ତାଙ୍କର ଭଗିନୀଙ୍କୁ ଉପହାର ଦେଇ ଆସିଛି। ସେ ସବୁର ହିସାବ ନାହିଁ। ବିନିମୟରେ ସୁନନ୍ଦ ପାଇଛି ସ୍ନେହ, ଆଦର, ଆତିଥ୍ୟ ଆଉ ବ୍ୟାକୁଳତା। ସେ କିଣି ହେଇଯାଇଛି, ପାଇଛି ଅତନୁବାବୁଙ୍କର ସୌହାର୍ଦ୍ଦ୍ୟ, ତୁହିନା ଦେବୀଙ୍କର ସମ୍ମାନ ଆଉ ପିଲା ଦିଓଟିଙ୍କର ସ୍ନେହ ଆଉ ହିମାନୀ ଦେବୀଙ୍କର ସହାନୁଭୂତି।
ସହାନୁଭୂତିର ଅନ୍ତରାଳରେ ଯେ ତାର ମନରେ କେଉଁ ଅଜଣା କନ୍ଦିରେ ଛପି ଛପି କ୍ରୀଡ଼ା କରୁଥିଲା ଆଉ କ'ଣଟିଏ। ଜାଣି ମଧ୍ୟ ସେ ଜାଣିବାକୁ ଚାହୁଁନଥିଲା। ସାନ୍ନିଧ୍ୟ ଲାଳାୟିତ ଗତି, ପ୍ରଜ୍ୱଳିତ ବହ୍ନି ପରି ହସ, ଅତି ସାବଧାନତାର ଆଳରେ ତୁହିନ ଧବଳ ପରିପୃଷ୍ଟ ଆବୃତ ଦେହର ଅସାବଧାନ ଚଳନ, ଖନେଇ ଖନେଇ କୁହା ଓଡ଼ିଆ ବଙ୍ଗାଳୀ ଇଂରେଜୀ ମିଶା ଭାଷା, ଭ୍ରୂଲତା ଟେକା ତିରଛୁଟା ଚାହାଣି, ସୁବାସିତ ଆଗମନ, ମୁକୁଳା ଲମ୍ବିତ କଜ୍ୱଳକଳା କେଶର ଦୋହଲା ପ୍ରସ୍ଥାନ। ତିନୋଟି ହଜିଲା ସନ୍ତାନର ଜନନୀ ସେ। ତୋଫାନ ଛଡ଼ା ଉତ୍କ୍ଷିପ୍ତା କୁସୁମ। କେଜାଣି, ସନ୍ଦେହ ହୁଏ। ସେ ଗୋଟାଏ ପ୍ରହେଳିକା। ଜାଣିବାକୁ ଆଗ୍ରହ ହୁଏ, ପଚାରି ହୁଏ ନାହିଁ। ଯେତିକି ସେମାନେ କହନ୍ତି ସତ ବୋଲି ମାନିନେବାକୁ ପଡ଼େ। ତିନୋଟି ସନ୍ତାନର ଜନନୀ ସେ। ସିନେମାରୁ ଫେରନ୍ତି। ଅତନୁବାବୁଙ୍କର କେଉଁ କାଳର ପୁରୁଣା କାର୍। ଶବ୍ଦରେ ତିନିପୁର କମ୍ପେ। ନିଜେ ସେ ଡ୍ରାଇଭିଂ କରୁଛନ୍ତି। ସାନ ସଇଲା ପିଲାଟିକୁ କୋଳରେ ଧରି ପାଖରେ ବସିଛନ୍ତି ତୁହିନା ଦେବୀ। ପଛରେ ବସିଛନ୍ତି ହିମାନୀ, ମଳୟ ଆଉ ସୁନନ୍ଦ। କ୍ୟାପିଟାଲ ସିନେମାରୁ ଅତନୁବାବୁଙ୍କର ବସାଘର ମୋଟେ 3-4 ମିନିଟର ଡ୍ରାଇଭିଂର ରାସ୍ତା। ପିଲାଙ୍କୁ ଆଗ ଘରେ ଛାଡ଼ି ଅତନୁ ପୁଣି ସୁନନ୍ଦକୁ ଛାଡ଼ିବାକୁ ଯିବେ। ରାତି 9:30। ହିମାନୀ ମଳୟକୁ କୋଳକୁ ନେଲେ। ଗେଲ କଲେ। ପଚାରିଲେ, ଘୁମଉଛୁ ମଳୟ? ନିଦ ଲାଗୁଛି? ଏଇ ଦେଖ, କେତେ ଲୋକ, କେତେ ଦୋକାନ ଆଲୁଅ। ମଳୟକୁ କୂଳରେ ବସାଇଲେ। ନିଃସଙ୍କୋଚରେ ଘୁଞ୍ଚି ଆସିଲେ ସୁନନ୍ଦଙ୍କ ଆଡ଼କୁ। ତୁହିନ ଧବଳ କୋମଳ ଦେହର ଅଯାଚିତ ନିଃସଙ୍କୋଚ ପରଶ। ଚମ୍ପକ ଏସନ ବୋଳା ମୁକୁଳା ଲମ୍ବିତ କେଶର ମଧୁର ମହକ। ଦୋହଲା କାରର ମୃଦୁ ଆଘାତ। ବାଟ ପ୍ରାୟ ସରି ଆସିଲା। ଭଲ ଲାଗିଲା ଶୋଟା ସୁନନ୍ଦ ବାବୁ? ଟିକିଏ ଅଶ୍ଳୀଳ ନୁହେଁ କି? ଜୀବନରେ ଶ୍ଳୀଳ ଆଉ ଅଶ୍ଳୀଳ କ'ଣ ଅଛି? ଦିଓଟି ଅବସ୍ଥା ମଝିରେ କ'ଣ ବିଭେଦ? ଢଳି ଆସିଲା ହିମାନୀଙ୍କର ପ୍ରଶ୍ନପଚରା ମୁହଁଟା ସୁନନ୍ଦଙ୍କର ଛାତି ଉପରକୁ। ଦେହରେ ବିଞ୍ଚି ହେଇ ପଡ଼ିଲା ମହକିଲା କେଶରାଶି। ପ୍ରଶ୍ନର ଉତ୍ତର ପାଇବାକୁ ସେ ଆଗ୍ରହୀ। ବାଟ ସରି ଆସିଲା। ଏଇ ସେ ମୋଡ଼। ମଟର ଟର୍ନ ବାଜିଲା। ଆଉ ଅଧ ମିନିଟର ବାଟ। ପ୍ରଶ୍ନର ଉତ୍ତର ସେ ଦେବେ। ନାକ ପାଖରେ ଚମ୍ପା ଫୁଲର ମହକ। ନନ୍ଦିକାର ସେଇ ଫୁଲର ସ୍ନେହ। ଝରକା ସେପାଖେ ଧାଡ଼ିଏ ଗଜା ଗଛ। ବେଢ଼ା ବେଢ଼ା ଫୁଲ ଫୋଟେ, ମହକ ଛୁଟେ, ଧୈର୍ଯ୍ୟ ଲୁଟେ। ମହକ ସାଥିରେ ନନ୍ଦିକା ପଶେ ମନରେ। ଶ୍ଳୀଳ ଆଉ ଅଶ୍ଳୀଳ ମଝିରେ ଓଟି ନୁହେଁ ବସନ, ମନ କେବଳ ମନ। ଆନତ ହୁଏ ନିଜ ଭୁଲା ବିମୁଗ୍ଧ ଆନନ। ଘଟିଆସେ ସପନପୁରୀର ମାୟା। ସୁନନ୍ଦର ମନ ଆଉ କାୟା ଏକାକାର ହୁଏ। ଛାତି ଉପରେ କାହାର ସୁବାସିତ ମସ୍ତକ ଦୋହଲୁଛି। ବିଞ୍ଚି ହେଇ ପଡ଼ୁଛି ଦୋହଲିଲା କେଶ। ନଇଁ ଆସୁଛି ସୁନନ୍ଦର ଥରିଲା ଓଠ ଥରକୁ ଥର। ମନ ହଁ କଥା କହୁଛି। ନୀରବ ସେ ଭାଷା, କେବଳ ମନ, ବସନ ନୁହେଁ। କାର୍ ଥମିଲା। ରାତି 2ଟା। ସୁନନ୍ଦର ମନ ଭ୍ରମିଲା। ହିମାନୀ ସ୍ନୋର ନିର୍ଲୁକ ବିଜ୍ଞାପନ ନାରୀମୂର୍ତ୍ତି ଉପହାସ କରୁଛି। କହୁଛି, ମୁଁ ବି ମନର କଳ୍ପନା ମହାଶୟ। ତଥାପି କିଏ କହିବ ମୁଁ ନିର୍ଜୀବ? ହାତ ମାରି ମୋତେ ଅନୁଭବ କର। ଆଖି ବୁଜ। ମୁଁ ନାହିଁ, ମୁଁ ଶୂନ୍ୟ। ଆଖି ଖୋଲ, ଚିତ୍ରକରର ମୁଁ କଳ୍ପନା। ତା ମନର ରଙ୍ଗ ଆଉ ଧାରଣା ମୋତେ ଜୀବନ ଦେଇଛି। ନିର୍ଲଜ କରିଛି, ଅଶ୍ଳୀଳ କରିଛି, ତମରି ଆଗ୍ରହକୁ ଟାଣିଛି। ଯତ୍ନ କରି ମୋତେ ଟାଙ୍ଗିଛ, ଅଳନ୍ଧୁ ଝାଡ଼ୁଛ। 2 ବର୍ଷ କଟିଗଲାଣି। ସୁନନ୍ଦ ଆଖି ମଳିଲା, କେଶ ଟାଣିଲା, ମନ ଦୁଃଖ କଲା। ସେ ବାଟ ଭୁଲିଛି, ଅନ୍ୟାୟ କରିଛି। ତାର କର୍ମ ନନ୍ଦିକାର ଆଖିକୁ ଦିଶିବ ନାହିଁ। ସ୍ୱାମୀ ତାର କୃତଘ୍ନ, ଏହା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିବ ନାହିଁ। ଆଜି ସେ ମନଦୁଃଖ କରିଥିବ, ଆଖିରୁ ଝରାଉଥିବ ଲତକ। ନିଜକୁ ନିଜେ ପଚାରୁଥିବ, ଆସିଲେ ନାହିଁ, ଖବର ପଠାଇଲେ ନାହିଁ କାହିଁକି? ଦେହ ପା ଭଲ ଅଛି ତ? ସୁନନ୍ଦ ଟେବୁଲ ଉପରୁ ନନ୍ଦିକାର ଫଟୋଟି ଉଠାଇ ଧରିଲା। କେଉଁ ଗୁଣରେ କିଏ ତମଠାରୁ ସୁନ୍ଦର? ଏମାନେ ସଂସ୍କୃତିକୁ ଚଳାଞ୍ଜଳି ଦେଇଛନ୍ତି, ସଭ୍ୟତାର ନୂଆ ଅର୍ଥ ପ୍ରକାଶ କରୁଛନ୍ତି। ନାରୀ ଦେହରେ ନଗ୍ନତା ଘଡ଼ାଇ ଦେବାକୁ ଏମାନେ ବସନ ବ୍ୟବହାର କରନ୍ତି ନାହିଁ। ନଗ୍ନତାକୁ ପରିସ୍ଫୁଟ କରି ଆଦିମାନବ ସ୍ତରକୁ ମନକୁ ଓଟାରି ଦେବାକୁ ଚାହାନ୍ତି। ଆଜି ତାହା ହିଁ ହୋଇଛି। ମୋତେ କ୍ଷମା କର ନନ୍ଦିକା, ମୁଁ ପଥର ଯୁଗକୁ ଓହ୍ଲାଇ ଯାଇଥିଲି। ଛାତି ଉପରେ ନନ୍ଦିକାର ଫଟୋ, ଆଖିରେ ଢଳ ଢଳ ଲତକ। ତମେ ସ୍ୱର୍ଣ୍ଣ ଯୁଗର ଦେବୀ, ଯେଉଁ ଯୁଗରେ ପତ୍ନୀ ଆସି ଆଗରେ ଉଭା ହୁଏ ଜନନୀ ପରି, ସ୍ନେହ କରେ, ଆକଟ କରେ, ଭଲମନ୍ଦ ବତାଇ ଦିଏ। ଭଗିନୀ ପରି କ୍ରୀଡ଼ା କରେ, କଜିଆ କରେ, ଅଭିମାନ କରେ, କନ୍ୟା ପରି ଅଳି କରେ, ଆଦର ଲୋଡ଼େ। ତୁମେ ବନ୍ଧୁ।
ତୁମେ ପ୍ରିୟା, ମୁଁ ଅନୁତପ୍ତ। ସୁନନ୍ଦର ମନ ଲଢ଼ିଲା। ସେ ନିଜ ଆଗରେ ନିଜେ କୈଫତ ଦେବ। ଅତନୁବାବୁଙ୍କ ଘର ସଙ୍ଗେ 6 ମାସର ଘନିଷ୍ଠତା। ସେଥିପାଇଁ ସେ ଦଣ୍ଡ ଦେଇଛି, ଉତ୍ସର୍ଗ କରିଛି। କାହିଁକି? କିଏ ତାକୁ ସେଠିକି ଟାଣିନିଏ? ହିମାନୀ ନୁହେଁ, ମଳୟ ଆଉ ଛବିଳା। ଟିକି ଟିକି ମଣିଷ ଦିଓଟି ସୁନନ୍ଦକୁ ଦେଖିଲେ ଖୁସି ହୁଅନ୍ତି ସେମାନେ। ସେମାନଙ୍କର ହସ ଖୁସି, ଆନନ୍ଦ, ଅଳି ଅଝଟପଣିଆ ଦୁମଦୁମ ଦେଖିବାକୁ ସୁନନ୍ଦ ଧାଇଁଯାଏ। ଆଉ ସେ ଯିବ ନାହିଁ। ପର ପିଲାଙ୍କୁ ଆପଣାର କଲେ ବି ସେମାନେ ଆପଣାର ହେବେ ନାହିଁ। ଡହଳ ବିକଳ ହିଁ ସାର। ତାରି ସାଥିରେ ମନର ବିକଳ ଭାବ ଆଉ ଯାବତୀୟ ଜଟିଳତା, ଦୁର୍ବଳତାକୁ ସେ ପ୍ରଶ୍ରୟ ଦେବ ନାହିଁ। ନନ୍ଦିକାର ଫଟୋକୁ ଉଠାଇ ନିରେଖି ଚାହିଁଲା। ସେ ହସୁନାହିଁ, କାନ୍ଦୁନାହିଁ, ସରମରେ ସଙ୍କୁଚିତ ହୋଇଛି। ନନ୍ଦିକା ଅବଶ୍ୟ ଜନନୀ ହେବ। ଆଗ ସେ ଗଢ଼ିବ ମଳୟ, ସେଇଠୁ ଛବିଳା, ସେଇଠୁ। କନିକୁ 40 ଡେଇଁଲାଣି। ରୂପ ଅସୁନ୍ଦର, ହେଲେ ଗୁଣ ସୁନ୍ଦର। ଜହ୍ନି ମଞ୍ଜି ପରି କଳା ମିଚିମିଚି ରଙ୍ଗ, ସତେ କି ଥପ୍ ଥପ୍ ହୋଇ କଳା ପାଣି ନିଗିଡ଼ି ପଡ଼ିବ। ଗୋଟିଏ ଆଖି ଛୋଟ, ଚିପିଦେଲା ପରି ନାକ, ଛାମୁ ଦାନ୍ତ ଦିଓଟି ଅଧେ ଅଧେ ପଦାକୁ ଦିଶେ ବୋଲି ଉପର ଓଠକୁ ଟାଣି ତଳ ଓଠରେ ଲଗାଇବାକୁ ସବୁବେଳେ ସେ ଚେଷ୍ଟା କରେ। ଦେହଟି ମୋଟାସୋଟା ହେଲେ ବି ଗାଲ ଦୁଇଟି ପଟା। ଉଚ୍ଚ କପାଳ ମଝିରେ ଟିପ ଆକାରର ସିନ୍ଦୁରର ବିନ୍ଦୁ ଶୋଭାପାଏ। କନି କୁଆଡ଼େ ଅସୁନ୍ଦର, ପିଲାଦିନୁ ସମସ୍ତେ ସେ କଥା କହନ୍ତି। କନିର ପରତେ ହୁଏ ନାହିଁ। ଯେଉଁଦିନ ସେ ବାଡ଼ୁଅ ପାଣିରେ ଗାଧେଇଲା, ସେ ଭଲ କରି ବୁଝିପାରିଲା ସେ ଅସୁନ୍ଦର ନୁହେଁ। ଯେଉଁଦିନ ପୁଣି ଜାଣିଲା ତାର ହାତ ଧରିଲା ବର ତାକୁ ପରିତ୍ୟାଗ କରିଛନ୍ତି, ସେଇଦିନୁ ସେ କଥାଟିକୁ ବୁଝିପାରିଲା ଦୁନିଆରେ ତାର କ'ଣ ଅଛି ସମ୍ବଳ, କ'ଣ ବା ଅଛି ସ୍ୱାର୍ଥ। କପାଳରେ ଏଇ ସିନ୍ଦୁରର ପଟି, ହାତର ରୂପା କାଚ ଦି ଦି ପଟ, ଯାହା ପାଇଁ ସେ ଏତକର ଯତ୍ନ ନେଇଛି, ସେ ସୁଖରେ ରହୁ, ଆନନ୍ଦରେ ଥାଉ, ତାର ଭଲ ଖବର କାନରେ ପଡ଼ୁ, ଏତିକି। ଆଶା କରୁଛି ଆପଣମାନଙ୍କୁ କା ଉପନ୍ୟାସର ଚତୁର୍ଥ ଭାଗର ଉପସ୍ଥାପନା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ।